ଛାଡ଼ ମୋନା ହାତ ଛାଡ଼।
ଆରେ, ତମର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ତମେ ମୋ ଝିଅକୁ ଟଣା ଘୋଷରା କରୁଛ? ଏଇ, ଭଲ ତ ସାହସ, ଏଠୁ ପଳେଇ ଯା।
ବୁଢା, ଭଲ ଦଶା ଅଛି ତ ଏଠୁ ପଳେଇ ଯା, ନହେଲେ ଶଳା ଗଣ୍ଡିରେ ମୁଣ୍ଡକୁ ଅଲଗା କରିଦେବି।
ଚୁପ୍ କର।
ନା, ଚୁପ କର। ଶଳା ଝିଅକୁ ଦରବୁଢୀ କଲୁଣି, ଏଯାଏ ବାହା ଦେଇପାରୁନି, ଆସି ବାପ ଭଳିଆ ଦେଖେଇଲା। ଏ, ମୁଁ ତମକୁ କେତେ ଥର ବାହାଘର ପ୍ରସ୍ତାବ ପଠେଇଛି, ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲୁ, ଭଲ ହେଲାନି। ଏବେ ଭୁଲରେ ହବ। ତୋ ଝିଅକୁ ଏଇଠୁ ଟେକି ନେଇ ମୁଁ ମନ୍ଦିରରେ ବାହା ହେବି।
ସାହସ କମ ହୁଏ ତୋର। ଗୋଟାଏ କଥା ମନେ ରଖିବୁ, ଦରକାର ପଡ଼ିଲେ ମୋ ଝିଅକୁ ମାରି ବସି ତା ତଣ୍ଟି ଚିପି ମାରିଦେବି, ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବାକୁ ଦେବିନି।
ଆଜି ପିନ୍ଧିବ, ଏବେ ପିନ୍ଧିବ।
ମନକୁ।
କଣ କହିବେ? ମୁଁ ମଣିଷ।
ହଁ, ତୁ ଅମଣିଷ।
ମୁଁ
ବାପା, ମାରୁନି, ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ବାପାକୁ।
ଭଲ ଦଶା ଅଛି ତ ଏଠୁ ପଳେଇ ଯା। ଶଳା ପାଟିକୁ ଦି ଖଣ୍ଡ କଲା, ତୋ ଝିଅ ଏଠି ରାଣୀ ହେଇ ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ, ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ, ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ କେବେ ସିନ୍ଦୁର ପିନ୍ଧିବନି।
ଅଳ୍ପ ପିନ୍ଧିବ, ଏବେ ପିନ୍ଧିବ। ଏ କାହାକୁ ଡାକୁଛୁ ନା? ତୋ ବସ୍ତି ବାଲା କୋଡା, ତୋ ପୁଅ କୋଡା, ମୁଁ ଦେଖିବି କିଏ ମୋର କଣ ଅଟେଇବ।
କାହାକୁ ଡାକିବା ଦରକାର ନାହିଁ, ନା ମୋ ବସ୍ତି ଲୋକଙ୍କୁ ଡାକିବି ନା ମୋ ପୁଅକୁ ଡାକିବି। ଡାକିଲେ ସେଇ ଜଣକୁ ଡାକିବି, ଲଖୀ ନାନୀ ପୁଅ ଭଗିଆ, ଯେ ତୋ ଭଳିଆ ଦଶ ଦଶଟା ଟୋକାଙ୍କୁ କାଖରେ ଜାକିଦବ।
କାହାକୁ?
ମୁଁ ଦେଖିବି କେମିତି ତା ଆଗରୁ ତୁ ମୋ ଝିଅକୁ ରାସ୍ତା ଉପରୁ ଉଠେଇ ନେବୁ।
ହଁ, ଡାକ, ଡାକ।
ଆରେ ହବ, ଡାକୁଛି।
ହଁ, ଡାକ।
ଭଗିଆ!
ବାପା!
ଶଳା ବୁଢା ମୋ ପୁଅ ଭଗିଆକୁ ଡାକିବାକୁ ଚାଲିଗଲା। ନା, ଚାଲ ଚାଲ, ମନ୍ଦିର ଯିବା, ବାହା ହବା।
ଭଗିଆ!
ହଁ।
ଭଗିଆ!
ହଁ।
ଭଗିଆ!
ଆବେ ମୁଁ ଲଖୀ ନାନୀ ପୁଅ ଭଗିଆ, କୋଉ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠେଇ ଚାହିଁଲେ ତା ଆଖି ମୁଁ ତାଡ଼ି ଦିଏ, ଆଉ ତୋ ମୋନା ଦେହରେ ହାତ ଦେଇଦେଲୁ। ହାତ ଛାଡ଼, ମୋନା ହାତ ଛାଡ଼। ଶୁଣ, ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ ତ ଆଖି ଦିଟାକୁ ତାଡ଼ି ଦେବି।
ଶଳା ହାଣ୍ଡିଆ ପିଇଛୁ ଦଉଛି।
ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧାଇବ।
ହବ ନା, କେବେ ଲ ଉପରେ ଶଗଡ଼ ତ କେବେ ଶଗଡ଼ ଉପରେ ଲ।
ହଁ,
ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ।
କଣଟା କରିବୁ କହିଲୁ?
ମୁଁ ଯଦି ମନକୁ ବାହା ନ ହେଇଛି, ତାହେଲେ ତୁ ମନରେ କୁକୁର ପାଳିବୁ।
ଛି!
ଏ ଛାତିରେ ହାତ ମାରି କହୁଛି ବେ, ଏ ମୁନା ମତେ ବାହା ହବ, ମୋ ଛୁଆର ମା ହବ।
ଏ ମଲ୍ହାର ମାଳିଆ ନା ଜମା ଭଲ ଲୋକ ନୁହଁ, ସେ ଯାହା କହୁছে ସେଇଆ କରିଦବ।
ହଁ, ସେ ଯାହା କହୁଛି ସେଇଆ କରିଦେବୁ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ଭିତରେ କିଛି କରିପାରିବନି।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସିଏ କରିଦବ, ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ।
ଏ ଭାଇ, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? ଆରେ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟିଏ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ଆଉ ଗୋଟେ ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହବୁ?
ହଁ।
ଇରେ, ମୋ ଭଳି ଗୋଟେ ଦୋବଇ ଘରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
କି ମୁଁ?
ହଁ, ତମେ।
ମୁଁ ତ ନାଇଁ।
ହଁ। ହଁ।
ନାଇଁ ମୋନା, ମୁଁ ତତେ ଭଲ ପାଇନି ଇଚ୍ଛା।
ତାହେଲେ କାହିଁକି ମୁଁ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଡ଼େଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମୋନା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଆସୁଛି। ନାଇଁ ନାଇଁ ମୋନା, ମୁଁ ତତେ ବାହା ହେଇପାରିବିନି, ତତେ ବାଧ୍ୟ କରନା ନାଇଁ।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
ଏ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ସକାଳ ସନ୍ଧ୍ୟା ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ ନା ମତେ ବାହା ହେଇ ପଡ, ଏଇଟା କଣ ଗୋଟେ କଥା ମୋନା କହିଲୁ?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଆଉ ଏ ଗାଁରେ ନଥିବି।
କୁଆଡେ?
ମଲ୍ଲାର ମାଣିଆ ଘରେ ମୁଁ ଲୁହ ଢାଉଥିବି। ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ନାଇଁ ମୋନା, ତୁ ଯାହା କହୁଛୁ ମୁଁ ତୋ କଥା ବୁଝୁଛି ଯେ, ହେଲେ ନାଇଁ।
ହଁ। ହଁ।
ନାଇଁ ମୋନା, କୌଣସି ପରିସ୍ଥିତିରେ ମୁଁ ତତେ ବାହା ହେଇପାରିବିନି, ତୁ ମତେ ବାଧ୍ୟ କରନା ନାହିଁ।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମନା ବିଷ ପିଇ ଦେଇଛି।
ମୋନା।
ତମେ ଯେତେବେଳେ ମନା ମନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ।
ନାଇଁ।
ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କିଏ ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ଇଏ ଶୁଣ ମୋନା, ମୋନା ଟିକେ ରହିଯା। ମୋନା ଲୋ, ତୋର କଣ ହେଇଗଲେ ନା ମୁଁ ଜମା ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତୋତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହାହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ସେ ମଲ୍ଲାର ମାଣିଆ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।